ନମସ୍କାର, ଜୟ ଭୀମ। ମୁଁ ପ୍ରଦୀପ କୁମାର ବେହେରା, ଆରପିଆଇ ପାଲଲହଡ଼ା ଉପସଭାପତି। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ରାମଦାସ ଆଠୱାଲେ, ରାଜ୍ୟ ସଭାପତି ଅବଦୁଲ ଅଲି ସାର୍ ଏବଂ ଜିଲ୍ଲା ସଭାପତି, ଅନୁଗୁଳ ଜିଲ୍ଲା ସଭାପତି ହରିହର ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ପ୍ରେସ୍ ମିଟ୍ ଆମେ ଡାକିଛୁ। ଆଜି ପ୍ରେସ୍ ମିଟ୍ ଡାକିବାର ମୂଳ ଉଦ୍ଦେଶ୍ୟ ହେଲା, ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଏକ ଗରିବ ନିର୍ବାଚନ ମଣ୍ଡଳୀ। ଏହି ଗରିବ ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ SST ଏବଂ BPL ବହୁଳ ନିର୍ବାଚନ ମଣ୍ଡଳୀ। ଏହି BPL ବହୁଳ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ଗରିବ ହଟିନାହିଁ। ଦୁଃଖ ଦୁର୍ଦ୍ଦଶାରେ ଲୋକ ଦିନ କାଟୁଛନ୍ତି। ଆଜି ମୁଁ କହିବି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଦୁଃଖ କଥା, ଯାହାକି ଏହା ପ୍ରତି ଓଡ଼ିଶା ସରକାର ଏବଂ ଭାରତ ସରକାର ଉଭୟ ମିଶି ଧ୍ୟାନ ଦିଅନ୍ତୁ, କେମିତି ଏହାକୁ ଡେଭଲପ୍ କରାଯିବ। ଯେ ବିକାଶ ଯେଉଁଟା କହୁଛନ୍ତି ଯେ ଗୋଟେ କୋଠାବାଡ଼ି, ଗୋଟେ ମନ୍ଦିର ନିର୍ମାଣ, ଗୋଟେ ପୋଲ ନିର୍ମାଣ କରିଦେଲେ ସେଟା ବିକାଶ କୁହାଯାଏନି। ସେଟା କୁହାଯାଏ ସମସ୍ୟା ଥିଲା, ସମସ୍ୟା ସମାଧାନ କରାଗଲା। ବିକାଶ କୁହାଯାଏ କିଛି ଜୀବିକାକୁ ନିର୍ବାହ କରୁଥିବା ସଂସ୍ଥାକୁ ବିକାଶ କୁହାଯାଏ। ମୁଁ ଏଠି ଅନୁରୋଧ କରିବି ଆମର ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କୁ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଏଇ ଯେଉଁ ଗରିବକୁ କେମିତି ହଟାଯିବ, ଏହାକୁ ଆଜି RPI ତାକୁ ବରଦାସ୍ତ କରିପାରୁନାହିଁ। କାହିଁକି ନା ଯେଉଁ ପ୍ରକାର ଅନ୍ୟାୟ ଅନୀତି ବର୍ତ୍ତମାନ ଚାଲିଲାଣି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ, ଗୋଟେ ପାଇପ୍ ଲାଇନ୍ ଯାଉଛି, ସେଥିରେ ବେକାରୀ ଯୁବକକୁ ନିଯୁକ୍ତି ନାହିଁ। ଏଠି ଗୋଟେ ଆମର ରେଲୱେରେ ବି ଜାଗା ବି କିଛି ଲୋକଙ୍କର ଜାଗା ଯାଇଛି, ସେମାନେ ବି 3 ଏକରରେ 4,50,000, 60,000 ପାଇଛନ୍ତି। ସେଥିରେ ଭାଲେସନରେ ତାଙ୍କ ପରିବାର ଚଳିବା ବି କଷ୍ଟକର। ଏହିସବୁ ଦୃଷ୍ଟିକୁ ଧ୍ୟାନ ଦେଇ ଆଜି ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କୁ ମୋର ଅନୁରୋଧ, ସେଇଆକୁ ଦୂରଦୃଷ୍ଟି ଦିଅନ୍ତୁ। ଜୟ ଭୀମ।
ପାର୍ଟି ଅଫ୍ ଇଣ୍ଡିଆ ଆଠୱାଲେ ତରଫରୁ ଆଜି ପ୍ରେସ୍ ମିଟ୍ ଡକାହେଇଛି। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ରାମଦାସ ଆଠୱାଲେଙ୍କ ନିର୍ଦ୍ଦେଶ କ୍ରମେ, ରାଜ୍ୟ ସଭାପତି ଶେଖ ଅବଦୁଲ ୱାଲି, ଆମର ଅନୁଗୁଳ ଜିଲ୍ଲା ସଭାପତି ହରିହର ନାୟକଙ୍କ ନିର୍ଦ୍ଦେଶ କ୍ରମେ, ମୋର ସହଯୋଗୀ ଅଛନ୍ତି ପ୍ରଦୀପ କୁମାର ବେହେରା, ଉପସଭାପତି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର। ଆଜି ଆମେ ଦୀର୍ଘ 22 ବର୍ଷ, 23 ବର୍ଷ ହେଲାଣି ସିଏ ଓଡ଼ିଶା ସରକାର ଏକଚାଟିଆ ଏକଛତ୍ର ଭାବେ ଲୋକକୁ ଶାସନ କରି ଆସୁଛନ୍ତି। କିନ୍ତୁ ଆମ ପାଲଲହଡ଼ା ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ କାହାର ନଜର ନାହିଁ। ମେଡ଼ିକାଲ ଅଛି, ଡାକ୍ତର ନାହିଁ, ଫାର୍ମାସିଷ୍ଟ ନାହିଁ। ପ୍ରାୟ ମେଡ଼ିକାଲରେ ମେଡ଼ିକାଲ ଅଛି, କିନ୍ତୁ ସିଏ ଟେଷ୍ଟ ପାଇଁ କହୁଛି ବାହାରକୁ ଯାଅ, ଟେଷ୍ଟ କର, ମେଡ଼ିସିନ ବାହାରୁ ନିଅ। ଏମିତି ବହୁ ଜାଗାରେ ଦେଖିବାକୁ ମିଳୁଛି। ଏଠି ସ୍କୁଲ ଅଛି, କିନ୍ତୁ ଶିକ୍ଷକ ନାହାନ୍ତି, ଷ୍ଟାଫ୍ ନାହିଁ, ପିଲାମାନେ ପାଠରୁ ବଞ୍ଚିତ ହେଉଛନ୍ତି। ଆଉ ଦେଖନ୍ତୁ, ଆମ ପାବୁଡ଼ି ଅଞ୍ଚଳ ଆଦିବାସୀ ଅଞ୍ଚଳ, ପାଲଲହଡ଼ା ଅଞ୍ଚଳ ନେଇ ଏକ ST SC ଅଞ୍ଚଳ, ବହୁଳ ଅଞ୍ଚଳ। ପାଲଲହଡ଼ା ଅଞ୍ଚଳରକୁ ଲୋକମାନେ ଭକୁଆ ବନେଇ ଚାହୁଁଛନ୍ତି।